ସାଇକେଲ ଚଲାଇଲେ ହେଉଛି ଲାଭ। ସାଇକେଲ ଯୋଗେ ଅଫିସ ଗଲେ ମିଳୁଛି ଟଙ୍କା। ଅନେକ ଦେଶରେ ଅଛି ଏହି ନିୟମ। ରାସ୍ତାରେ ଚାଲୁଥିବା ଯାନବାହନ ଦ୍ୱାରା ଖୁବ୍ ପ୍ରଦୂଷଣ ହୁଏ। ଯାନବାହନର ଧୂଆଁରୁ ନିର୍ଗତ କାର୍ବନ ଯୋଗୁଁ ଆମର ପରିବେଶ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ପୃଥିବୀର ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ପରିବେଶ ବଞ୍ଚାଇବା ଏବଂ ଅଙ୍ଗାରକାମ୍ଳ ନିର୍ଗମକୁ ରୋକିବା ପାଇଁ ଅନେକ ଦେଶ ବିଭିନ୍ନ ପଦ୍ଧତି ଅବଲମ୍ବନ କରୁଛନ୍ତି। ଏହି ଉପାୟ ମଧ୍ୟରୁ ଗୋଟିଏ ହେଉଛି ସାଇକେଲକୁ ପ୍ରୋତ୍ସାହିତ କରିବା। ତାହା ହେଉଛି ଯଥାସମ୍ଭବ କାର୍ କିମ୍ବା ବାଇକ୍ ବଦଳରେ ସାଇକେଲ ଯୋଗେ ଯାତ୍ରା କରନ୍ତୁ। କେତେକ ୟୁରୋପୀୟ ଦେଶ ସାଇକେଲ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏକ ଭଲ ଉପାୟ ପାଇଛନ୍ତି। ତେବେ ଆସନ୍ତୁ ଏହି ପଦ୍ଧତିଗୁଡ଼ିକ ବିଷୟରେ ଜାଣିବା। ୟୁରୋପୀୟ ଦେଶ ବେଲଜିୟମରେ ଲୋକମାନେ ସାଇକେଲ ଯୋଗେ ଅଫିସକୁ ଯିବା ପାଇଁ ଦରମା ପାଆନ୍ତି। ଏପରିକି ମେ 1, 2023ରୁ ସାଇକେଲ ଯୋଗେ ଅଫିସକୁ ଯାଉଥିବା ଅର୍ଥରେ 0.27 ୟୁରୋ ବୃଦ୍ଧି କରାଯାଉଛି। ଏହି ଟଙ୍କା କିଲୋମିଟର ଆଧାରରେ ଉପଲବ୍ଧ କରାଯାଉଛି। ଅନ୍ୟପକ୍ଷରେ ନେଦରଲ୍ୟାଣ୍ଡରେ ମଧ୍ୟ ଯେଉଁମାନେ ସାଇକେଲ ଯୋଗେ ଅଫିସକୁ ଯାଆନ୍ତି, ସେମାନେ ବାର୍ଷିକ ହିସାବରେ ଟଙ୍କା ପାଆନ୍ତି। ନେଦରଲ୍ୟାଣ୍ଡରେ ଯଦି ଆପଣ ଦୈନିକ 10 କିଲୋମିଟର ସାଇକେଲରେ ଯାତ୍ରା କରନ୍ତି, ତେବେ ଆପଣଙ୍କୁ ଗୋଟିଏ ବର୍ଷରେ 480 ୟୁରୋ, ଅର୍ଥାତ୍ ସରକାରଙ୍କ ତରଫରୁ ପ୍ରାୟ 41,916 ଟଙ୍କା ଦିଆଯାଉଛି। ଏପରିକି ଇଟାଲୀରେ ଯେଉଁମାନେ ସାଇକେଲ ଯୋଗେ ଅଫିସକୁ ଯାଆନ୍ତି, ସେମାନଙ୍କୁ ମାସକୁ ପ୍ରାୟ 25 ୟୁରୋ ଦିଆଯାଏ। ବ୍ରିଟେନରେ ସାଇକେଲ ଟୁ ଅଫିସ ଯୋଜନାରେ କମ୍ପାନୀଗୁଡ଼ିକ କର୍ମଚାରୀମାନଙ୍କ ପାଇଁ ସାଇକେଲ କିଣୁଛନ୍ତି ଏବଂ ଏହାର ପ୍ରତିବଦଳରେ କର୍ମଚାରୀଙ୍କୁ ମାସିକ ଦେୟ ଦେବାକୁ ପଡୁଛି, ଯେଉଁଥିରେ ସେମାନେ ଟିକସ ଛାଡ଼ ମଧ୍ୟ ପାଇଥାନ୍ତି। ଏହି ଛାଡ଼ ମାଧ୍ୟମରେ ସେ ପ୍ରାୟ 32% ଟିକସ ଟଙ୍କା ସଞ୍ଚୟ କରନ୍ତି। ଯେତେବେଳେ କି ଲକ୍ଜେମବର୍ଗ ପରି ଦେଶରେ ଯଦି ଆପଣ ସାଇକେଲ କିମ୍ବା ଇ ବାଇକ୍ କିଣୁଛନ୍ତି ଏବଂ ଏହାର ମୂଲ୍ୟ ପ୍ରାୟ 600 ୟୁରୋ, ତେବେ ଆପଣ 50% ରିହାତି ପାଇପାରିବେ। ଗ୍ଲାସଗୋ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏକ ଅନୁସନ୍ଧାନରୁ କହିଛନ୍ତି ଯେ ସାଇକେଲ ଚଳାଇ ନିଜର କାର୍ଯ୍ୟାଳୟକୁ ଯାଉଥିବା ଲୋକଙ୍କଠାରେ କର୍କଟ ରୋଗ ହେବାର ଆଶଙ୍କା 45% କମିଯାଉଛି, ଯେତେବେଳେ କି ହୃଦୟ ସମ୍ବନ୍ଧୀୟ ରୋଗର ଆଶଙ୍କା 46% କମିଯାଏ। ଏହା ସହିତ ଯଦି ଆପଣ ପ୍ରତିଦିନ ସାଇକେଲ ଯୋଗେ ଆପଣଙ୍କ ଅଫିସକୁ ଯାଆନ୍ତି, ତେବେ ଆପଣଙ୍କ ହେତୁ ପରିବେଶ ମଧ୍ୟ ସୁସ୍ଥ ରହିବ। ୟୁରୋପୀୟ ଦେଶମାନଙ୍କରେ ଏହି ପ୍ରକାର ଯୋଜନା ସମ୍ପୂର୍ଣ୍ଣ ସଫଳ ହୋଇଛି। ତେବେ ଏପର୍ଯ୍ୟନ୍ତ ଭାରତ ସରକାର କୌଣସି ଯୋଜନା ଜାରି କରିନାହାନ୍ତି। ଭବିଷ୍ୟତରେ ଯଦି ଏହା ଆମ ଦେଶରେ ଘଟେ, ତେବେ ଭାରତରେ ମଧ୍ୟ ଏହି ଯୋଜନା ସଫଳ ହେବ କି ନାହିଁ ତାହା ଦେଖିବାକୁ ହେବ। Bureau report, ରାଇସିଙ୍ଗ Odisha.